ହିନ୍ଦୁ ଧର୍ମରେ ପିଣ୍ଡଦାନ ଏବଂ ଶ୍ରାଦ୍ଧର ପରମ୍ପରାକୁ ବହୁତ ପୁରୁଣା ଏବଂ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ପ୍ରତିବର୍ଷ ପିତୃପକ୍ଷର 15 ଦିନ ମଧ୍ୟରେ ଲୋକମାନେ ସେମାନଙ୍କ ପୂର୍ବପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ତର୍ପଣ, ପିଣ୍ଡଦାନ ଏବଂ ଶ୍ରାଦ୍ଧ ଆଦି କରନ୍ତି। ପ୍ରକୃତରେ ଏହି ସମୟ ପୂର୍ବପୁରୁଷମାନଙ୍କୁ ମନେ ପକାଇବା ଏବଂ ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବାର ସମୟ। ଏହି ସମୟରେ ଦେଶ ସାରାର ଲକ୍ଷ ଲକ୍ଷ ଲୋକେ ସେମାନଙ୍କ ପୂର୍ବପୁରୁଷଙ୍କ ଆତ୍ମାର ମୁକ୍ତି ପାଇଁ ଏହି ଧାର୍ମିକ ରୀତିରେ ଅଂଶଗ୍ରହଣ କରନ୍ତି। ସାଧାରଣତଃ ପିଣ୍ଡଦାନ କେବଳ ବ୍ୟକ୍ତିଙ୍କ ମୃତ୍ୟୁ ପରେ କରାଯାଏ, କିନ୍ତୁ ଭାରତରେ ଏକ ଅନନ୍ୟ ପରମ୍ପରା ମଧ୍ୟ ଦେଖିବାକୁ ମିଳେ। ବିହାରର ଗୟାରେ ଅବସ୍ଥିତ ଜନାର୍ଦ୍ଦନ ମନ୍ଦିରରେ ଲୋକମାନେ ଜୀବିତ ଅବସ୍ଥାରେ ନିଜର ଶ୍ରାଦ୍ଧ ଏବଂ ପିଣ୍ଡଦାନ କରନ୍ତି। ଏହାଦ୍ୱାରା ପାପରୁ ମୁକ୍ତି ମିଳିବା ସହ ଆତ୍ମାକୁ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏବେ ପ୍ରଶ୍ନ ଉଠୁଛି ଯେ ଏହି ପରମ୍ପରା କାହିଁକି ଏତେ ସ୍ୱତନ୍ତ୍ର? ଲୋକମାନେ ଜୀବିତ ଅବସ୍ଥାରେ କାହିଁକି ପିଣ୍ଡଦାନ କରନ୍ତି? ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଗୟାର ଜନାର୍ଦ୍ଦନ ମନ୍ଦିର ଅନ୍ୟ ମନ୍ଦିରଠାରୁ ସମ୍ପୂର୍ଣ୍ଣ ଭିନ୍ନ ବୋଲି ବିବେଚନା କରାଯାଏ। ଏହି ମନ୍ଦିର ଭସ୍ମକୂଟ ପର୍ବତ ଉପରେ ଅବସ୍ଥିତ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ପଥରରେ ନିର୍ମିତ। ଏଠାରେ ଭଗବାନ ବିଷ୍ଣୁ ଜନାର୍ଦ୍ଦନ ରୂପରେ ପୂଜା ପାଆନ୍ତି। ସାଧାରଣତଃ ମୃତ ବ୍ୟକ୍ତିଙ୍କ ଆତ୍ମାର ଶାନ୍ତି ପାଇଁ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରାଯାଏ, କିନ୍ତୁ ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏଠାରେ ଜୀବିତ ବ୍ୟକ୍ତି ନିଜେ ତାଙ୍କର ଶ୍ରାଦ୍ଧ ଏବଂ ପିଣ୍ଡଦାନ କରନ୍ତି। ପିଣ୍ଡଦାନର ଏହି ପରମ୍ପରା ହଜାର ହଜାର ବର୍ଷ ପୁରୁଣା, ଯାହା ଏବେ ବି ସମାନ ବିଶ୍ୱାସ ଏବଂ ଭକ୍ତିର ସହିତ କରାଯାଏ। ଏହି ଅନନ୍ୟ ପରମ୍ପରା ଯୋଗୁଁ ଜନାର୍ଦ୍ଦନ ମନ୍ଦିର ଭକ୍ତମାନଙ୍କ ମଧ୍ୟରେ ବିଶେଷ ଭାବରେ ପ୍ରସିଦ୍ଧ। ବିଶେଷ କରି ପିତୃପକ୍ଷ ଦିନଗୁଡ଼ିକରେ ଏଠାରେ ଲୋକଙ୍କର ଖୁବ୍ ଭିଡ଼ ଜମେ। ତେବେ ସମସ୍ତେ ଜନାର୍ଦ୍ଦନ ମନ୍ଦିରରେ ନିଜର ପିଣ୍ଡଦାନ କରିପାରିବେ ନାହିଁ। ଏହି ପରମ୍ପରା କେବଳ କିଛି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ହିଁ ପାଳନ କରାଯାଏ। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହାନ୍ତି କିମ୍ବା ପରିବାରରେ ପିଣ୍ଡଦାନ କରିବା ପାଇଁ କେହି ନାହାନ୍ତି, ଏପରି ଲୋକମାନେ ମୃତ୍ୟୁ ପୂର୍ବରୁ ନିଜେ ଏହି ମନ୍ଦିରକୁ ଆସି ସେମାନଙ୍କର ପିଣ୍ଡଦାନ କରନ୍ତି। ଏହା ବ୍ୟତୀତ ପରିବାର ଥିବା ସତ୍ତ୍ୱେ ତ୍ୟାଗ କିମ୍ବା ସନ୍ନ୍ୟାସ ଗ୍ରହଣ କରୁଥିବା କିଛି ଲୋକ ମଧ୍ୟ ଏହି ମନ୍ଦିରକୁ ଆସି ସେମାନଙ୍କ ପିଣ୍ଡଦାନ କରନ୍ତି। ଏହା କରିବା ଦ୍ୱାରା ସେମାନେ ଜୀବନ ଏବଂ ମୃତ୍ୟୁର ବନ୍ଧନରୁ ମୁକ୍ତ ହୁଅନ୍ତି ଏବଂ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏହା ଏକ ଏଭଳି ବିଧି ଯାହାକୁ ସେମାନଙ୍କ ଜୀବନର ଶେଷ ଆଧ୍ୟାତ୍ମିକ ପର୍ଯ୍ୟାୟ ବୋଲି ବିବେଚନା କରାଯାଏ। ତେବେ ଜନାର୍ଦ୍ଦନ ମନ୍ଦିର ପ୍ରମୁଖ ପରିବହନ ମାର୍ଗ ସହିତ ଭଲ ଭାବରେ ସଂଯୁକ୍ତ ହୋଇଥିବାରୁ ଏଠାରେ ପହଞ୍ଚିବା ବହୁତ ସହଜ। ଏହି ମନ୍ଦିରକୁ ଆପଣ ରେଳପଥ, ବିମାନ କିମ୍ବା ସଡ଼କ ପଥରେ ଅତି ସହଜରେ ପହଞ୍ଚି ପାରିବେ। Bureau report, K News Odisha.